ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ମୁଦୁଲି। ଆମେ ଆଜି ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ସମାନ୍ତର ପ୍ରଗତି। କୌଣସି ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡରରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କହନ୍ତି। ପ୍ରଥମେ ଆମେ ଜାଣିବା ଅନୁକ୍ରମ କାହାକୁ କୁହାଯାଏ। ଅନୁକ୍ରମ କହିଲେ ଆମେ ବୁଝିବା କୌଣସି ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ, ନିର୍ଦ୍ଦିଷ୍ଟ ଅର୍ଡରରେ ଥିବା ସଂଖ୍ୟା ସମୂହକୁ ଗୋଟିଏ ଅନୁକ୍ରମ କୁହାଯିବ। ମନେକର ମୁଁ ଲେଖିଲି 369। ଏହା ଏକ ଅନୁକ୍ରମ। କାହିଁକି ନା ଆମେ ଏଠି 3 ପରେ ଲେଖିଲେ 6, 6 ପରେ ଲେଖିଲେ 9 ଏବଂ ଡଟ୍ ଡଟ୍ ଡଟ୍, ଅର୍ଥାତ୍ 9 ପରେ 9 3 12, ତାପରେ 12 3 15, 15 3 18, ଏଇଭଳି ଲେଖିବା। ତାହେଲେ ଏହି ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କହନ୍ତି। ଗୋଟିଏ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟା ହେଉଛି ଗୋଟିଏ ଗୋଟିଏ ପଦ। ତାହେଲେ ଆମେ ଏହି ପଦକୁ ଇଂରାଜୀରେ କହିବା ଟର୍ମ, ଅର୍ଥାତ୍ T1, T2, T3 dot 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 Tn। T1 ହେଲା ଆମର ପ୍ରଥମ ପଦ, T2 ହେଲା ଦ୍ୱିତୀୟ ପଦ, T3 ହେଲା ତୃତୀୟ ପଦ, ସେଇଭଳି Tn ହେଲା ଏନ ତମ ପଦ। ସେହି ଅନୁକ୍ରମକୁ ଆମେ ଲେଖିପାରିବା T1, T2, T3 dot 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 Tn। T for term. T1 ହେଲା ଟର୍ମ 1, ପ୍ରଥମ ପଦ, T2 ଦ୍ୱିତୀୟ ପଦ, T3 ତୃତୀୟ ପଦ, Tn N ତମ ପଦ। ତାହେଲେ ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ କୁହାଯାଏ। ତାହେଲେ Tn କୁ, ଅର୍ଥାତ୍ ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ ବୋଲି କୁହାଯାଏ। ଆମର ପ୍ରଗତି, ଇଂରାଜୀରେ ପ୍ରୋଗ୍ରେସନ, ଆମେ ପଢ଼ିବା ସମାନ୍ତର ପ୍ରଗତି, ଏରିଥିମେଟିକ ପ୍ରୋଗ୍ରେସନ। ଏଇ ଏରିଥିମେଟିକ ପ୍ରୋଗ୍ରେସନ ଯିବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି। ସେଇ ପ୍ରଗତି ବା ପ୍ରୋଗ୍ରେସନ ତିନି ପ୍ରକାରର। ପ୍ରଥମ ହେଲା ସମାନ୍ତର ପ୍ରଗତି, ଏରିଥିମେଟିକ ପ୍ରୋଗ୍ରେସନ, ଦେନ୍ ଗୁଣୋତ୍ତର ପ୍ରଗତି, ଜିଓମେଟ୍ରିକ ପ୍ରୋଗ୍ରେସନ ଏବଂ ଲାଷ୍ଟ ହେଲା ଆମର ହରାତ୍ମକ ପ୍ରଗତି ବା ହାରମୋନିକ ପ୍ରୋଗ୍ରେସନ। ଆମେ ପଢ଼ିବା ସମୟରେ ସେତେବେଳେ ଆମେ ଗୁଣୋତ୍ତର ପ୍ରଗତି ବା ଜିଓମେଟ୍ରିକ ପ୍ରୋଗ୍ରେସନ ମଧ୍ୟ ପଢ଼ୁ। ତୁମମାନଙ୍କ ପାଇଁ ଅଧିକ ସୁବିଧା ଅଛି, ଅର୍ଥାତ୍ ନା କେବଳ ତୁମେ ଏରିଥିମେଟିକ ପ୍ରୋଗ୍ରେସନ ବା ସମାନ୍ତର ପ୍ରଗତି ପଢ଼ିବ। ତାହେଲେ ଏଇ ସମାନ୍ତର ପ୍ରଗତି ବା ଏରିଥିମେଟିକ ପ୍ରୋଗ୍ରେସନ, ସର୍ଟରେ ତାକୁ ଆମେ ଲେଖିବା ଏପି, ତାର ସାଧାରଣ ଅନ୍ତର ସମ୍ପର୍କରେ ଆମେ ଡିସ୍କସନ କରିବା। ସାଧାରଣ ଅନ୍ତରଟି କ'ଣ? ମନେକର ମୁଁ ଗୋଟିଏ ଅନୁକ୍ରମ ଲେଖିଲି 5, 10, 15, 20 dot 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 ଲେଖିଲି। ଏଠି T1ଟା ହେଲା 5, T2ଟା ହେଲା 10, T3ଟା ହେଲା 15 ଏବଂ T4ଟା ହେଲା ଆମର 20। ଅର୍ଥାତ୍ 15 ହେଲା T3, 20 ହେଲା T4, dot dot କରିକି ଆମେ ଯଦି ଏନ୍ ଲେଖିଦବା, ତାହେଲେ ଏଇ ପଦଟି ହବ Tn। ସମସ୍ତେ ବୁଝିପାରୁଥିବ। 5, 10, 15, 20 ଏମିତି ମୁଁ ଏନ୍ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିଲି। ଏହା ଏକ ଅନୁକ୍ରମ। ଏହି ଅନୁକ୍ରମର 5 ହେଉଛି T1, 10 ହେଉଛି T2, 15 ହେଉଛି T3, 20 ହେଉଛି T4, ଏହିଭଳି ଲେଖି ଲେଖି ଯିବ। ଲାଷ୍ଟ ହେଉଛି ଏନ୍, ଅର୍ଥାତ୍ Tn, N ତମ ପଦ। ଏଠି ଆମେ ବୁଝିବା ଡିଟା କ'ଣ। ଡି ମାନେ ସାଧାରଣ ଅନ୍ତର। ଅନ୍ତର ମାନେ ଆମେ ଜାଣିଛେ ଗୋଟେ ବିୟୋଗ କଥା, ଅର୍ଥାତ୍ 10ରୁ 5 ଫେଡ଼ିଲେ 5, 15ରୁ 10 ଫେଡ଼ିଲେ 5, 20ରୁ 15 ଫେଡ଼ିଲେ 5। ତା ଅର୍ଥ T2 minus T1 equal to, ତାହେଲେ ଟି ଟୁଟା କେତେ ନା ଟି ଟୁଟା ହଉଛି 10, 10 ଲେଖିଦେଲେ, ମାଇନସ୍ ଦେଲେ, ଟି ୱାନ୍ଟା ହେଲା 5, 5 ଲେଖିଲେ, ଅର୍ଥାତ୍ 10 minus 5 equal to 5। ସେଇଭଳି ଲେଖିବା T3 minus T2, ଅର୍ଥାତ୍ T3 minus T2 ମଧ୍ୟ 5 ହବ। କେମିତି ନା ଆମର ଟି ଥ୍ରୀ ହେଲା 15, ଟି ଟୁ ହେଲା 10, ତାହେଲେ 15 ମାଇନସ 10 ଇକ୍ୱାଲ ଟୁ 5। ସେଇଭଳି ଆମେ ଯଦି ଦେଖିବା T4 minus T3 ମଧ୍ୟ 20 ମାଇନସ 15 ଇକ୍ୱାଲ ଟୁ 5 ମଧ୍ୟ ହବ। ତାହେଲେ ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କଲେ ଯାହା ହେଲା, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କଲେ ତାହା ହେଲା, ଚତୁର୍ଥ ପଦରୁ ତୃତୀୟ ପଦକୁ ବିୟୋଗ କଲେ ତାହା ମଧ୍ୟ ହେଲା। ଅର୍ଥାତ୍ ଏଠି ପ୍ରତ୍ୟେକ ପଦ ମଧ୍ୟରେ ଅନ୍ତରଫଳ ସମାନ ରହିଲା। ତେଣୁ ଏହାକୁ ଆମେ କହିପାରିବା ଯେ ଏହା ସମାନ୍ତର ପ୍ରଗତିର ଗୋଟିଏ ଅନୁକ୍ରମ। ଅର୍ଥାତ୍ ଏଠି ଆମେ ଡି ଦେଖିବା। ଡି ହେଲା କଣ ନା ସାଧାରଣ ଅନ୍ତର, ଅର୍ଥାତ୍ T3 minus T2 ବା T2 minus T1, ଯାହା ଆମର ଅନ୍ତରଫଳ ହେଇଥିବ ସେଗୁଡ଼ିକ ହେଲା ଡି। ତାହେଲେ ଡି ହେଲା ଏଠି ଆମର 5। ଆଉ ଥରେ କଥା ଟିକେ କହୁଛି, 5, 10, 15, 20 ଡଟ ଡଟ ଏନ୍, ଏହା ଏକ ଅନୁକ୍ରମ। ଏହାର ପ୍ରଥମ ପଦ 5, ଟି ୱାନ୍ 5, ଟି ଟୁ ହେଲା 10, ଟି ଥ୍ରୀ ହେଲା 15, ଏଇଭଳି ଲେଖିବ। ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିବା ବା ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେଡ଼ିବା, ଫେଡ଼ିବା ଦ୍ୱାରା ଯାହା ହବ ତାହା ହଉଛି ଡି। ସଦାବେଳେ ଡିଟା ଆମେ ଏଠି ଦେଖିଲେ ନା ସମାନ, ଡି ସବୁ କ୍ଷେତ୍ରରେ ସମାନ ହେଲା। ତେଣୁ ଡି କି କୁହାଗଲା ସାଧାରଣ ଅନ୍ତର। ବର୍ତ୍ତମାନ ଦେଖିବା ସମାନ୍ତର ପ୍ରଗତିର ଏନତମ ପଦ ନିର୍ଣ୍ଣୟ। ତାହେଲେ ଗୋଟିଏ ଏପିର ପ୍ରଥମ ପଦ ହେଲା ଆମର ଏ। ମନେକର ଆମେ ଗୋଟିଏ ଏପିର ପ୍ରଥମ ପଦକୁ ନେଲେ ଏ, ତାହେଲେ ଦ୍ୱିତୀୟ ପଦ କେତେ ହବ ନା ଦ୍ୱିତୀୟ ପଦ ହବ ଏ ପ୍ଲସ୍ ଡି ଏବଂ ତୃତୀୟ ପଦ ହବ ଏ ପ୍ଲସ୍ ଟୁ ଡି, ଚତୁର୍ଥ ପଦ ହବ ଏ ପ୍ଲସ୍ ଫୋର ଡି। ଏଇଟା କେମିତି ହେଲା ଆମେ ବୁଝିବା। ମନେକର ପୁଣି ଗୋଟିଏ ଆମେ ଅନୁକ୍ରମ ଟିକେ ଲେଖିବା, ତା ଭିତରୁ ଏ ସବୁ ବାହାର କରିବା। ଗୋଟିଏ ଅନୁକ୍ରମ ହେଲା 4, 8, 12, 16 ଡଟ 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 ଏନ୍। ଏହି ଅନୁକ୍ରମରେ ପ୍ରଥମ ପଦ ହେଲା 4, ତାହେଲେ ଟି ୱାନ୍ 4, ୟାକୁ ଆମେ ଟି ୱାନ୍ ଲେଖିଥିଲେ, 8ଟାକୁ ଟି ଟୁ ଲେଖିଥିଲେ, 12ଟାକୁ ଟି ଥ୍ରୀ ଲେଖିଥିଲେ, 16ଟାକୁ ଆମେ ଟି ଫୋର ଲେଖିଥିଲେ। ତା ଅର୍ଥ 4 ହେଇଥିଲା ପ୍ରଥମ ପଦ ଟି ୱାନ୍, ତାପରେ ଦ୍ୱିତୀୟ ପଦ ଟି ଟୁ, ତାପରେ ତୃତୀୟ ପଦ ଟି ଥ୍ରୀ, ଏଇଭଳି ଭାବରେ ଲେଖିଥିଲେ। ଯଦି ଆମେ ପ୍ରଥମ ପଦକୁ, ଏଇ ପ୍ରଥମ ପଦକୁ ଏ ବୋଲି ନବା, ତାହେଲେ ଦ୍ୱିତୀୟ ପଦ କେତେ ହବ ନା ଦ୍ୱିତୀୟ ପଦଟି ହବ ଯେ ଆମକୁ ଡିଟାକୁ ପ୍ରଥମେ ବାହାର କରିବାକୁ ପଡିବ। ତାହେଲେ ଏଠି ଆମର ଦେଖ ଡିଟା କଣ ନା ଏଠି ଡିଟା ହେଲା T2 minus T1, T2 minus T1, ଅର୍ଥାତ୍ T2 minus T1 ଆମେ ଲେଖିଲେ 8 minus 4 equal to 4। ସେଇଭଳି ଯଦି ଦେଖିବା T3 minus T2, ତା ଅର୍ଥ T3 minus T2 ମଧ୍ୟ 12 ଫେଡ଼ାଣ 8 ସମାନ 4 ହବ। ତାହେଲେ ଏଇ କ୍ଷେତ୍ରରେ ଆମର ଡିଟା ହେଲା 4। ଅର୍ଥାତ୍ ଯଦି ପ୍ରଥମ ପଦ ଏ ହେଲା, ତାହେଲେ ଦ୍ୱିତୀୟ ପଦଟା କଣ ହବ ନା ଏ ପ୍ଲସ୍ ଡି। ଭଲ ଭାବରେ ଦେଖ, ଏ ହେଲା 4, ଡି ମଧ୍ୟ ବାହାରିଲା 4, 4 ମିଶାଣ 4 ସମାନ 8। ଏ ପ୍ଲସ୍ ଡି ଦେଖ 8 ହେଲା ନା ନାହିଁ? ହେଲା। ସେଇଭଳି ତୃତୀୟ ପଦକୁ ଯିବା। ତୃତୀୟ ପଦଟା ହବ A plus 2 D, A plus 2 D।
ଏଟା ଥିଲା 4 plus 2 into d, ଡିଟା ହେଲା 4, 2 into 4 8, 8 plus 4 12। ତାହେଲେ ତୃତୀୟ ପଦ ପାଇଲେ 12। ସେଇଭଳି ନେକ୍ସଟ ପଦ ଆମେ ଦେଖିବା, ଏ ପ୍ଲସ୍ 3d ହବ। ତା ଅର୍ଥ ଟି ୱାନ୍ ଯାହା, ଏ ମଧ୍ୟ ସେୟା। ଟି ୱାନ୍ ଯାହା, ଏ ମଧ୍ୟ ତାହା। ଦ୍ୱିତୀୟ ପଦ ହେଲା ଏ ପ୍ଲସ୍ ଡି, ତାପର ପଦ ଏ ପ୍ଲସ୍ 2d, ତାପର ପଦ ଏ ପ୍ଲସ୍ 3d। ତେବେ ପୁଣି ସେଇ କଥାଟି ମୁଁ ଆଉ ଥରେ କହୁଛି। ଆମର ଟି ୱାନ୍ଟା ହେଲା ଯାହା, ଏଟା ହେଲା ତାହା। ଟି ଟୁଟା ଏ ପ୍ଲସ୍ ଡି ସହିତ ସମାନ, ଟି ଥ୍ରୀଟା ଏ ପ୍ଲସ୍ 2d ସହିତ ସମାନ। ଏଇଭଳି ଆମେ ଲେଖିପାରିବା। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଟି ୱାନ୍ଟା ଯଦି ଏ ହୁଏ, ତାହେଲେ ଟି ଟୁଟା କେତେ ହେଲା ନା ଏ ପ୍ଲସ୍ ଡି। ଆମେ ଏ ପ୍ଲସ୍ ଡି ଟାକୁ ଲେଖିପାରିବା a plus 2 minus 1 into d। ଏ କଥାଟିକି ଭଲସେ ବୁଝ। ଟି ୱାନ୍ ଆମର ହେଲା ଏ, ତାହେଲେ ଟି ଟୁଟା ହେଲା ଏ ପ୍ଲସ୍ ଡି। ଏ କୁ ଏ ମୁଁ ରଖିଲି, ଟୁ ମାଇନସ୍ ୱାନ୍ ଅର୍ଥାତ୍ one into d, one d। One d ଯାହା, ଡି ତାହା। ଏଇ ଷ୍ଟାଇଲରେ, ଏଇ ଶୈଳୀରେ ଆମେ ନେକ୍ସଟ ଲେଖି ଲେଖି ଯିବା। ମନେକର ଟି ଥ୍ରୀ ଲେଖିବା, ତାହେଲେ a plus 2d, T3 ହେଲା ଏ ପ୍ଲସ୍ 2d, ତା ଅର୍ଥ a plus 3 minus 1 into d। 3 minus 1 ହେଲା 2 into d, 2d। ସେଇଭଳି ଲେଖିବା T4 equal to a plus 3d, ଅର୍ଥାତ୍ a plus 4 minus 1 into d। ମନେ ରଖିବା ପାଇଁ କୌଶଳଟି ହେଉଛି, ଏଠି ହେଲା T2, 2 minus 1, ଏଠି ହେଲା T3, 3 minus 1, ଏଠି ହେଲା T4, 4 minus 1। ଏମିତି ଆମେ ଲେଖିପାରିବା। ତାହେଲେ ଟି ଏନ୍ ଟା କେତେ ହବ ବୁଝ। ଟି ଏନ୍ ଟା କେତେ ହବ? ଏ କୁ ଏ ରହିଲା, ଏ କୁ ଏ ରହିଲା, plus n minus 1, plus n minus 1 into d। ଆଉ ଥରେ ବୁଝଉଛି, ଟି ଟୁରେ ଆମର ଟୁ ମାଇନସ୍ ୱାନ୍ ହେଲା, ଅର୍ଥାତ୍ ଏଠି ଟି ଟୁଟାକୁ ଭାବ ଟି ଏନ୍, ତାହେଲେ ଏନ୍ ମାଇନସ୍ ୱାନ୍, ଏନ୍ ଟା ଏଠି ଦୁଇ, ଦୁଇ ଫେଡ଼ାଣ ଏକ ଲେଖା ହେଲା। ଟି ଥ୍ରୀଟା ଏନ୍ ହେଲା ଥ୍ରୀ, ଥ୍ରୀ ମାଇନସ୍ ୱାନ୍ ଲେଖା ହେଲା। ଟି ଫୋରଟା ହେଲା ଏନ୍ ଟା ଏଠି ହେଲା ଫୋର, ତାହେଲେ ଫୋର ମାଇନସ୍ ୱାନ୍ ଲେଖା ହେଲା। ତାହେଲେ ଟି ଏନ୍, ଏଠି ଏନ୍ ଟା ହେଲା ଏନ୍, ଏନ୍ ମାଇନସ୍ ୱାନ୍ ଲେଖା ହେଲା। ତା ଅର୍ଥ ମୁଁ ପୂର୍ବରୁ କହିଥିଲି, ଟି ଏନ୍ ମାନେ କଣ ନା ଟି ଏନ୍ ମାନେ ହଉଛି ଆମର ଏନ୍ ତମ ପଦ। ତାହେଲେ ଯଦି ପ୍ରଥମ ପଦ ଏ ହୁଏ, ଦ୍ୱିତୀୟ ପଦ ଆମର ହେଲା ଏ ପ୍ଲସ୍ ଡି, ତୃତୀୟ ପଦ ହେଲା ଏ ପ୍ଲସ୍ 2d, ଚତୁର୍ଥ ପଦ ଏ ପ୍ଲସ୍ 3d, ୟାକୁ ଆମେ ସଲ୍ଭ କରିଲେ, କରିବା ଦ୍ୱାରା ଟି ଏନ୍ ଟା ଆମର ହେଲା a plus n minus 1 into d। ତା ଅର୍ଥ ଏଠି ଆମେ ଯୋଉ ସୂତ୍ରଟି ବାହାର କଲେ, T n equal to a plus n minus 1 into d, ଏଟା ହେଲା ପ୍ରଥମ ପଦ, ପ୍ଲସ୍ ଏନ୍ ଟା ହେଲା ଯୋଉ ପଦଟି ନେଇଥିବା, ମାଇନସ୍ ୱାନ୍ ମାଇନସ୍ ୱାନ୍ କରିବା, ଇଣ୍ଟୁ ଡି, ଡି ମାନେ ଯେତିକି ସାଧାରଣ ଅନ୍ତର ବାହାରିଥିବ। ବର୍ତ୍ତମାନ ଆମେ ଗୋଟିଏ ଅନୁକ୍ରମର କୌଣସି ଏକ ପଦକୁ ନିର୍ଣ୍ଣୟ କରିବା। ପ୍ରଶ୍ନଟି ଏଇଭଳି ଗୋଟେ ଲେଖିପାରିବା, 4, 8, 12, 16 dot dot dot। ଏଇ ଅନୁକ୍ରମର ପ୍ରଥମ ପଦ ହେଉଛି ଏ ଫୋର, ଦ୍ୱିତୀୟ ପଦ ଏ ପ୍ଲସ୍ ଡି ହେଲା ଏଇଟ୍, ତୃତୀୟ ପଦ ଏ ପ୍ଲସ୍ 2d ହେଉଛି 12, ସେଇଭଳି ଚତୁର୍ଥ ପଦ ହେଉଛି ଏ ପ୍ଲସ୍ 3d, ଯାହାକି ମୁଁ ତୁମକୁ ଜଷ୍ଟ ଏବେ କହିଲି। ଏହି ଅନୁକ୍ରମର ମନେକର ଆମେ 20ତମ ପଦ ନିର୍ଣ୍ଣୟ କରିବା, ବାହାର କରିବା କଣ ନା ଟି ଟ୍ୱେଣ୍ଟିଟା କେତେ।
ଏହି ଅନୁକ୍ରମର 20ତମ ପଦ ଆମେ ବାହାର କରିବା। ତାହେଲେ ଆମର ଏଟା ହେଲା 4, ଅର୍ଥାତ ପ୍ରଥମ ପଦ ଏ ଇକ୍ୱାଲ ଟୁ ହେଲା ଆମର 4। ସେଇଭଳି ସାଧାରଣ ଅନ୍ତର, ଏଇଟା ହେଲା T1, ଏଇଟା ହେଲା T2, ଏଇଟା ହେଲା T3, ଏଇଟା ହେଲା T4। ଅର୍ଥାତ୍ T2 minus T1 or T3 minus T2 or T4 minus T3। ତାହେଲେ ସାଧାରଣ ଅନ୍ତର ସମାନେ ଡି। ଡିଟା ହେଲା କଣ ନା T2 minus T1 ବା T3 minus T2 ବା T4 minus T3। ଭଲ ଭାବରେ ଦେଖ, ଆମର ସାଧାରଣ ଅନ୍ତରଟା ହେଲା D। T2 minus T1 କରିପାରିବା, ଯାହା ହବ। T3 minus T2 କରିବା, ତାହା ହବ, ବା T4 minus T3 କରିବା, ସେୟା ମଧ୍ୟ ହବ। ତାହେଲେ T2 ରୁ T1 କଲେ 8 minus 4 equal to 4। ଅର୍ଥାତ ସାଧାରଣ ଅନ୍ତର ଡିଟା ହେଲା ଆମର 4। ପ୍ରଥମ ପଦ ଏ ହେଲା 4, ସାଧାରଣ ଅନ୍ତର ମଧ୍ୟ ହେଲା 4। ଏବେ T20 ର ମୂଲ୍ୟ ବାହାର କରିବା, ଅର୍ଥାତ୍ 20ତମ ପଦର ମୂଲ୍ୟ ବାହାର କରିବା। ତାହେଲେ T20 equal to a plus, ସୂତ୍ରଟି ଲେଖିଦଉଛି ଟି ଏନ୍ ର, a plus n minus 1 into d। T n, n ତମ ପଦର ସୂତ୍ର ହେଲା a plus n minus 1 into d। ତାହେଲେ T20 ହବ, ପ୍ରଥମେ ଏ ର ମୂଲ୍ୟକୁ ଦେଖ। ଏ ର ମୂଲ୍ୟ ପ୍ରଥମ ପଦ 4, 4 ଲେଖିଦେଲେ, ପ୍ଲସ୍ ଏନ୍, ଏନ୍ ହେଲା ଏଠି 20, 20 ଲେଖିଲେ, ମାଇନସ୍ 1 ଇଣ୍ଟୁ ଡି ହେଲା ଆମର ସାଧାରଣ ଅନ୍ତର 4। ତାହେଲେ ଏଠି ଆମେ ଇଣ୍ଟୁ 4 କଲେ, equal to 4 plus 20 minus 1, 19, 19 into 4। 4 କୁ 4 ରଖିଦବା, ପ୍ଲସ୍ 19 କି 4ରେ ଗୁଣିବା। 19 କି 4ରେ ଗୁଣିଲେ ହେଲା 76, 76। ତାହେଲେ 76 ମିଶାଣ 4 ଇକ୍ୱାଲ ଟୁ 80। ତାହେଲେ T20ଟା ଆମର ହେଲା 80। ଏଇଭଳି ଗୋଟିଏ ସର୍ଟ କୋଶ୍ଚିନ୍ ତମର ପରୀକ୍ଷାରେ ପଡେ। ଗୋଟେ ଅନୁକ୍ରମ ଦେଇଥିବ, ତାର ତମେ ଏଟାକୁ ଶୀଘ୍ର ବାହାର କରିଦବ, ଡିଟାକୁ ମଧ୍ୟ ବାହାର କରିଦବ। ଟି ଏନ୍ ର ଫର୍ମୁଲାଟିକୁ ପକେଇବ, a plus n minus 1 into d। ସେଇ ଜାଗାରେ ଏ ର ମୂଲ୍ୟ ଆଉ ଡି ର ମୂଲ୍ୟ ପକେଇକି ସମାଧାନଟି କରିବ। ବର୍ତ୍ତମାନ ଆମେ ଦେଖିବା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ଆମେ ପୂର୍ବରୁ ପାଇଲେ ଟି ଏନ୍, ଅର୍ଥାତ୍ ଏନ୍ ତମ ପଦଟି କଣ। ଏସ୍ଏନ୍ କହିଲେ ଆମେ ବୁଝିବା, ମନେକର ଗୋଟିଏ ଅନୁକ୍ରମ 2, 4, 6 dot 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 n, ଅର୍ଥାତ୍ ଏଇ ଅନୁକ୍ରମର ଆମେ ଏନ୍ ପଦ କାଢିଲା ବେଳେ ତାକୁ କହୁଥିଲେ ଟି ଏନ୍, ସେଇ ତମ ପଦଟାକୁ ବାହାର କରୁଥିଲେ। ଏଠି ଆମର କଥାଟି ହଉଛି ସବୁ ପଦମାନଙ୍କର ଯୋଗଫଳ, ଅର୍ଥାତ୍ ଏଇ ଅନୁକ୍ରମର ସମସ୍ତ ପଦମାନଙ୍କର ସମଷ୍ଟି, ତାକୁ କୁହାଯିବ ଏସ୍ଏନ୍, ତାକୁ କୁହାଯିବ ଏସ୍ଏନ୍। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ, ଯାହାକୁ କି ଜର୍ମାନର ବିଶିଷ୍ଟ ଗଣିତଜ୍ଞ ଗସ୍ ତାଙ୍କ ପିଲାବେଳେ, ମାନେ ସ୍କୁଲରେ ଯେତେବେଳେ ପାଠ ପଢୁଥିଲେ, ସେଇ ସମୟରେ ତାର ଗୋଟିଏ ସହଜ ସମାଧାନଟିଏ କରିଥିଲେ। ତାକୁ ଆମେ କହିପାରିବା ଓଲଟାଇ ପଦ୍ଧତି, ମାନେ ଓଲଟାଇକି ଯୋଗ କରିବା। କଣ ତାର ତ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ସମଷ୍ଟି କରିବା, ଅର୍ଥାତ୍ S100, S100 ମାନେ 100ତମ ପଦର ସମଷ୍ଟି। ତାହେଲେ କେମିତି କରିବା ନା 1 plus 2 plus 3 plus dot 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 dot, last ପଦଟା ଆମର ହବ 100, ତା ପୂର୍ବ ପଦଟା ହବ 99, ତା ପୂର୍ବ ପଦଟା ହବ 98, 98, 99। ଆଉ ଥରେ 1 plus 2 plus 3 plus dot dot 98 plus 99 plus 100। ଯଦି ତାକୁ ଆମେ ଓଲଟାଇକି ଲେଖିବା, ସେଇଭଳି ଏମିତି ଲେଖି ହବ, S100 equal to ପ୍ରଥମେ 100 ଲେଖିବା, ତାପରେ 99, ତାପରେ 98, ଡଟ୍ ଡଟ୍ ଡଟ୍, ଲାଷ୍ଟଟା ରହିବ 1, ତା ପୂର୍ବଟା ରହିବ 2, ତା ପୂର୍ବଟା ରହିବ 3। ଆମେ ଜାଣିଛେ ଯୋଗ ବା ମିଶାଣ କ୍ରମ ବିନିମୟ ନିୟମ ପାଳନ କରେ, ଅର୍ଥାତ 1 ମିଶାଣ 100 ଯାହା, 100 ମିଶାଣ 1 ମଧ୍ୟ ତାହା। ତେଣୁ ଆମେ ଏହାକୁ ଦୁଇଥର ଲେଖିଦେଲେ, ଗୋଟିଏ ସାନରୁ ବଡ଼ କ୍ରମରେ ଆଉ ଗୋଟିଏ ବଡ଼ରୁ ସାନ କ୍ରମରେ, ଅର୍ଥାତ୍ ଗୋଟେ ଆସେଣ୍ଡିଂ ଅର୍ଡରରେ ଆଉ ଗୋଟେ ଡିସେଣ୍ଡିଂ ଅର୍ଡରରେ। ଏହାକୁ ଆମେ ଏକାଠି କରିବା, ଅର୍ଥାତ୍ ଲେଖିପାରିବା ମିଶାଇଲେ। ତାହେଲେ ମିଶାଇଲେ କେତେ ହବ ନା S 100 plus S 100, ଅର୍ଥାତ୍ 2 S 100 equal to 100 ମିଶାଣ 1। ତାହେଲେ 101 ମିଶାଣ 101 ମିଶାଣ 101 ଡଟ୍ ଡଟ୍ ଡଟ୍, ମିଶାଣ 101 ମିଶାଣ 101 ମିଶାଣ 101। ତାର ତ 100କୁ 1ରେ ମିଶେଇଲେ 101, 99କୁ 2ରେ ମିଶେଇଲେ 101, 98କୁ 3ରେ ମିଶେଇଲେ 101। ଓଲଟେଇଲେ ମଧ୍ୟ 1କୁ 100ରେ ମିଶେଇଲେ 101, 2କୁ 99ରେ ମିଶେଇଲେ 101, 3କୁ 98ରେ ମିଶେଇଲେ 100। ତାହେଲେ ଏଠି ହେଲା ଆମର 2 S 100, 101, ମାନେ 101 ମିଶାଣ 101 ମିଶାଣ 101। ଏମିତି କେତେ ଥର ମିଶାଣ କଲେ ଆମେ? ନା ଆମେ 100 ଥର ମିଶାଣ କଲେ। ତା ଅର୍ଥ implies that 2 S 100 equal to 101ଟା 100 ଥର। ତା ଅର୍ଥ 101 କେତେ ଥର ନା 100 ଥର। ତାହେଲେ ଗୁଣନ 100 କରିପାରିବା। ତାହେଲେ 101 ଗୁଣନ 100ଟା ହେଲା 2 S 100। Implies that ତାହେଲେ ଏସ୍ 100ଟା କେତେ ହବ ନା 101 ଗୁଣନ 100 ବାଇ 2। ତାହେଲେ 2ଟାକୁ ଆମେ କଣ କରିବା? ଏଠି 100ରେ ଡିଭାଇଡ କରିବାନି, ଆଗୁଆ ଗୁଣନ କରିଦେବା, ସହଜ ହବ। କେମିତି ନା 101, 100ରେ ଦିଟା ଜିରୋ ବସେଇବା, ଦିଟା ଜିରୋ ବାଇ 2। ତାହେଲେ ଦୁଇ ପଞ୍ଚା 10 ହେଲା, ଏକ ଶୂନ, ଦୁଇ ପଞ୍ଚା 10, 5050। ତାହେଲେ ଆମର ଏସ୍ 100 ବାହାରିଲା 5050। ଅର୍ଥାତ୍ ପ୍ରଥମ 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଗୁଡ଼ିକର ସମଷ୍ଟି ସୂତ୍ର ଅନୁସାରେ ବା ଓଲଟାଇ ପଦ୍ଧତି ଅନୁସାରେ ଆମର ଉତ୍ତର ହେଲା 5050। ବର୍ତ୍ତମାନ ଆମେ ଏନ୍ ସଂଖ୍ୟକ ପଦର ସମଷ୍ଟି ବା ଏସ୍ଏନ୍ ର ଫର୍ମୁଲାଟି ବାହାର କରିବା। ତାହେଲେ ଆମେ ଜାଣିଛେ ଅନୁକ୍ରମର ପ୍ରଥମ ପଦ ଏ, ତାର ନେକ୍ସଟ ପଦଟା ହଉଛି ଏ ପ୍ଲସ ଡି, ତାପରେ ଏ ପ୍ଲସ 2 ଡି। ଏଇଭଳି ଭାବରେ ଯଦି ଆମେ ଲେଖିବା, ଶେଷ ପଦଟି ହବ ଏନ୍। ଶେଷ ପଦଟି ଏନ୍ ହେଲେ ତା ପୂର୍ବ ପଦଟି ହବ ଏନ୍ ମାଇନସ ଡି, ଅର୍ଥାତ୍ ଏନ୍ ରୁ ଯେତିକି ସାଧାରଣ ଅନ୍ତର ହେଇଥିବ ତାକୁ ଆମେ ବିୟୋଗ କରିଦେବା। ସେଇଭଳି ତାର ପୂର୍ବ ପଦଟି ହବ ଏନ୍ ମାଇନସ 2 ଡି। ପ୍ରଥମ ପଦ ଏ ହବ, ଶେଷ ପଦ ଏନ୍ ହବ। ତାହେଲେ A plus D plus D plus D ମିଶେଇ ମିଶେଇ ଆମେ ଗଲେ, ସେପଟୁ ସେମିତି ଡି କି ମାଇନସ କରି କରିକିରି ଆସିବା, କାହିଁକି ନା ଡି ହଉଛି ଆମର ସାଧାରଣ ଅନ୍ତର। ତାହେଲେ ଇଏ ଏହି ଅନୁକ୍ରମକୁ ଆମେ ଏକାଠି କରିବା, ଅର୍ଥାତ୍ ଏସ୍ ଏନ୍, ଅର୍ଥାତ ଏନ୍ ତମ ପଦର ସମଷ୍ଟି ହେଲା A plus A plus D plus A plus 2 D, dot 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 ମାରିକି ଯିବା। ଲାଷ୍ଟ ହେଲା ଏନ୍, ତା ପୂର୍ବ ପଦ ହେଲା ଏନ୍ ମାଇନସ ଡି, ତା ପୂର୍ବ ପଦ ହେଲା N minus 2 D, N minus 2 D। ତାହେଲେ ଏଠି ତୁମେ ଭଲ ଭାବରେ ଦେଖ, ଆମର ସୂତ୍ରଟି ପାଇଥିଲେ ଟି ଏନ୍ ର। ଟି ଏନ୍ ର କଣ ପାଇଥିଲେ ନା A plus n minus 1 into D, A plus n minus 1 into D। ତାହେଲେ ଏନ୍ ତମ ପଦ ହେଲେ A plus n minus 1 into D। ମନେକର ଆମେ ୟାକୁ ଏ ନେଇଯିବା, let T n equal to ଆମର ଏଲ୍। ତାହେଲେ ଏଲ୍ ଟାକୁ ଆମେ ପ୍ରୟୋଗ କରିବା। ତାହେଲେ ଆମର ପ୍ରଥମ ପଦ ଏ ହେଲେ ତା ପର ପଦ ଏ ପ୍ଲସ ଡି, ତା ପର ପଦ ଏ ପ୍ଲସ 2 ଡି, ଏବଂ ଆମେ ଯଦି ଶେଷ ପଦକୁ ଏଲ୍ ନେଲେ ତା ପୂର୍ବ ପଦ ହବ ଏଲ୍ ମାଇନସ ଡି ଏବଂ ତା ପୂର୍ବ ପଦ ହବ L minus 2 D, L minus 2 D। ଆମେ ଏଇ ଏସ୍ଏନ୍ କୁ ଓଲଟାଇବା ପଦ୍ଧତି ହିସାବରେ ଆମେ କରିବା। ତା ଅର୍ଥ ଓଲଟେଇ ଦବା, S n equal to L ଆଣହରି, L plus L minus D plus L minus 2 D dot dot dot, ଲାଷ୍ଟକୁ ରହିବ ଏ, ତା ପୂର୍ବଟା ହବ ଏ ପ୍ଲସ୍ ଡି, ତା ପୂର୍ବଟା ହବ ଏ ପ୍ଲସ୍ ଟୁ ଡି। ଆମେ ବର୍ତ୍ତମାନ ଆକୁ ଏକାଠି କରିଦେବା। ତା ଅର୍ଥ S n plus S n equal to two S n a plus L। ପ୍ରଥମ ପଦକୁ ଦେଖ, ଏ ପ୍ଲସ୍ ଏଲ୍ ହେଲା ଏ ପ୍ଲସ୍ ଏଲ୍। ସେକେଣ୍ଡ ପଦକୁ ଦେଖ, ଏ ସହିତ ଏଲ୍ ପ୍ଲସ୍ ଡି ଆମେ ମିଶେଇବା, a plus d l minus d, plus d minus d କଟିଯିବ, ରହିବ a plus L plus a plus L। ଭଲ ଭାବରେ ବୁଝ। ଥାର୍ଡ ପଦକୁ ଦେଖ, a plus two d l minus two d, plus two d minus two d କଟିଯିବ, ରହିବ ଏ ପ୍ଲସ୍ ଏଲ୍। ଏଇଭଳି ଭାବରେ ଆମେ ଲେଖି ଲେଖି ଚାଲିବା। ଶେଷ ପଦକୁ ଆସ, a plus L, a plus L। ତା ପୂର୍ବ ପଦକୁ ଆସ, L minus d a plus d, minus d plus d କଟିଯିବ, ରହିବ ଏ ପ୍ଲସ୍ ଏଲ୍। ତା ପୂର୍ବ ପଦକୁ ଆସ। ଆମର ୟାକୁ ଆମେ ବ୍ରାକେଟ କରିଦେବା, ଜାଣିବା ପାଇଁ ସୁବିଧା ହବ। L minus two d l plus a plus two d, plus two d minus two d କଟିଯିବ, ରହିବ ଏ ପ୍ଲସ୍ ଏଲ୍। ଅର୍ଥାତ୍ ଏଠି ଆମେ ଦେଖିଲେ ଯେ ଏ ପ୍ଲସ୍ ଏଲ୍ ରହୁଛି ଏନ୍ ଥର, a plus L plus a plus L plus a plus L, ଅର୍ଥାତ୍ ଏମିତି ହେଲା କେତେ ନା ଏନ୍ ଥର। ତା ଅର୍ଥ implies that 2sn equal to n ଥର ହେଲା n into a plus L, n into a plus L। ଆମେ ଏଠି କଣ କରିବା ନା sn ଟାକୁ ବାହାର କରିବା। ତାହେଲେ sn equal to 2 ଟା ଏପଟେ ଇଣ୍ଟୁ ଅଛି, ସେପଟେ ଡିଭାଇଡ କରିଦବା। ତା ଅର୍ଥ n by 2 into a plus L। ଏଠି ଏଟା ହେଲା ପ୍ରଥମ ପଦ, ଏଲ୍ ହେଲା ଏନ୍ ତମ ପଦ। ତା ଅର୍ଥ ଏସ୍ଏନ୍ ଟା ଆମେ ବାହାର କରିବା କେମିତି ନା implies that Sn equal to n by 2 କୁ n by 2 ରଖିଦେଲେ, ଇଣ୍ଟୁ ଏ ପ୍ଲସ୍ ଏଲ୍ ବଦଳରେ ଆମେ ଲେଖିବା କଣ ନା ଟି ଏନ୍ ର ସୂତ୍ରଟା, କାରଣ ଆମେ ଟି ଏନ୍ ଟାକୁ ଏଲ୍ ନେଇଥିଲେ, a plus n minus one into d, ଅର୍ଥାତ୍ a plus n minus one into d। ୟାକୁ ଆମେ କୁଟିଳ ବନ୍ଧନୀ ଦେଇପାରିବା। ତାହେଲେ equal to n by two n by two ରଖିଦେଲେ, a plus a equal to two a, ତାହେଲେ ଟୁ ଏ ରହିଲା, plus n minus one into d। ଏଠି ଆମେ ଏସ୍ଏନ୍ ର ଗୋଟିଏ ସୂତ୍ର ପାଇଲେ। ଏସ୍ଏନ୍ ହେଲା n by two into two a plus n minus one into d। ଏଇ ଭିଡ଼ିଓଟିକୁ ତୁମେ ଭଲ ଭାବରେ ଦେଖିବ, କାହିଁକି ନା ଏଇ ଅଧ୍ୟାୟରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ 5 ମାର୍କ ତୁମର ବୋର୍ଡ ପରୀକ୍ଷାରେ ପଡ଼ିବ ଏବଂ 1 ମାର୍କିଆ 5ଟା, ଅର୍ଥାତ୍ ଏମସିକ୍ୟୁ 5ଟି କୋଶ୍ଚିନ୍ ମଧ୍ୟ ପଡ଼ିବ। ତା ଅର୍ଥ ଆମେ ଏଠି ଜାଣିଲେ ଯେ ପ୍ରାୟ 10 ମାର୍କ ଏଇ ଅଧ୍ୟାୟରୁ, ସମାନ୍ତର ପ୍ରଗତିରୁ ତୁମର ପରୀକ୍ଷାରେ ପଡ଼ିବ। ଏଇ ଭିଡ଼ିଓଟି ମିନିମମ୍ 2ରୁ 3 ଥର ଭଲ ଭାବରେ ଶୁଣିବ ଏବଂ ସେଗୁଡ଼ିକୁ ଅଭ୍ୟାସ କରିବ ତୁମର ରଫ୍ କପିରେ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଆଉ ଡେରି ନ କରି ମୋର ଏଇ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କରିବ। ଧନ୍ୟବାଦ।